ହଜିଗଲା ମାନବିକତା, ସରିଗଲା ମଣିଷ ପଣିଆ। ଏମିତି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ପଦ୍ମପୁର ବ୍ଲକ ମହୁଲପାଲି ଅଞ୍ଚଳରୁ।
ପରିଚୟ?
ମୁଇଁ ଦରବେକେଲା 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆଜ୍ଞା। ବୁଢ଼ା ସକାଳୁ ମୁଁ ନେଇକି ଗଲି। ଏଇଟା ମୋତେ ମୋର ପୁଅ ବହ ପିଟୁଛନ୍ ଆରୁ ମୁଁ କେନ୍ତା କର୍ମି? ଠିକ୍ ଅଛେ, ମୁଇଁ ସରପଞ୍ଚକେ ଫୋନ୍ କରୁଛେଁ, ସରପଞ୍ଚ ଆସିଲେ ଯେନ୍ଟା ବିଚାର କରିବେ ସେଟା କର୍ମା ବୋଇଲେ। ଆରୁ ନିଜର ପୁଅ ବହ ଏନ୍ତା ଗୁଲଗୁଲା ନି କରବାର୍ କଥା ଆଜ୍ଞା। ଆମେ ବି ତ ଇ ସଂସାରେ ଅଛୁଁ।
ଆଉ କେତେଟା ପୁଅ?
କାହାର ଆଜ୍ଞା?
ପୁଅ କେତେଟା?
ତାର ଯୋଡ଼େ ପିଲା ଯେ ଗୋଟେ ପିଲା ଖରାପ ହେଇଗଲା ନ, ଆଉ ଗୋଟେ ପିଲା ଏଇଟା ଥିଲା। ହଁ, ଆର୍ ସେ
ଗୋଟିଏ ନିଷ୍ଠୁର ପୁଅକୁ ଜନ୍ମ କରି ବୃଦ୍ଧାବସ୍ଥାରେ ଖୋଜୁଛନ୍ତି ରହିବାର ଠିକଣା। ତେବେ 2 ଦିନ ହେବ ବୃଦ୍ଧ ଦମ୍ପତିକୁ ମଦ ପିଇବା ପାଇଁ ଟଙ୍କା ମାଗୁଛି ପୁଅ। ବୃଦ୍ଧ ଦମ୍ପତି କୁଆଡୁ ଟଙ୍କା ପାଇବେ ବୋଲି କହିବାରୁ ତଣ୍ଟି ଚିପି ମାଡ଼ ମାରିଥିବା ବୃଦ୍ଧ ଦମ୍ପତି ଅଭିଯୋଗ କରିଛନ୍ତି।
ବାବା, ତୁମର ନାଁ କହ।
ମୋ ନାଁ ଟିକଲା।
କେନ୍ ଗାଁ?
ଦରବେକେଲା।
କାଣା ହେଇଛେ ବାବା?
ମୋର୍ ପୁଅ ମଦ ପାନି ପିଇକରି ଖେଲସି ପିଟସି ଆଜ୍ଞା।
ବୋଲେ ଏଇଟା କାଣା କରୁଛ ଆଜି ଆସିକରି? ତୁମର ତ ବୁଝକା
କାକାକେ ଡାକିଛେ ଯେ କହିଦିଅ।
ଏଇଟା ସରପଞ୍ଚ।
କେନକେ ଯାଉଛ?
କେନ୍ଟା ଆଶ୍ରମ କି କେନ୍ଟା, ମୁଇଁ ତ ହେଟା ନି ଜାନେ ଆଜ୍ଞା।
ଏହି ଘଟଣା ପଡ଼ୋଶୀ ଏବଂ ୱାର୍ଡ ସଭ୍ୟଙ୍କ ନଜରକୁ ଆସିବା ପରେ ସେମାନେ ନିଜ ଗାଁର ଏକ ଘରେ ରଖି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ପରେ ସରପଞ୍ଚ ଆସି ଗାଇସିଲେଟ ସ୍ଥିତ ସମାଜସେବୀ ତଥା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ପ୍ରତିଷ୍ଠାତା କୀର୍ତ୍ତନ ଦାସଙ୍କୁ ଯୋଗାଯୋଗ କରିଥିଲେ। ସମୀର ବୃଦ୍ଧାଶ୍ରମରେ ଉଭୟ ବୃଦ୍ଧ ଦମ୍ପତିଙ୍କୁ ରଖିବା ପାଇଁ କହିଥିଲେ।
ମୋ ନାଁ କୀର୍ତ୍ତନ ଦାସ, ସମୀର ଦିବ୍ୟାଙ୍ଗ ଆଶ୍ରମ, ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ପ୍ରତିଷ୍ଠାତା।
କାଣା ହେଇଛେ ଘଟଣାଟା? ଯେତେବେଳେ ବୁଢ଼ା ବୁଢ଼ୀ ନ ଦେଖୁଛନ୍, ଲଗେଇ ଫଗେଇ ଧରିକିରି ଆସିଛନ୍, ସେମାନେ ଆଶ୍ରମକେ ଯିବାର କଥା କହୁଛନ୍, କାଣା
ଦେଖୁନ୍ ଆଜ୍ଞା, ଆମର ମହୁଲପାଲି ସରପଞ୍ଚ, ପଦମପୁର ବ୍ଲକ, ସେ ମୋତେ ଫୋନରେ ଯୋଗାଯୋଗ କଲେ, ଆଜ୍ଞା ଏନ୍ତା ଦୁଇ ଜଣ ନିରୀହ ବୁଢ଼ା ବୁଢ଼ୀ ଅଛନ୍, ଦିବ୍ୟାଙ୍ଗ ସେମାନେ, ଆଉ ତାର ପୁଅ ବହ ତାକୁ ବହୁତ ଅତ୍ୟାଚାର କରୁଛନ୍।
ପରେ ଗାଇସିଲେଟକୁ ଆସି କୀର୍ତ୍ତନ ଦାସଙ୍କ ସହଯୋଗ କରି ଲୋଇସିଙ୍ଗା ଥାନା ଅନ୍ତର୍ଗତ ରାଜା ଆଗଲପୁର ଫାଣ୍ଡି ଅନ୍ତର୍ଗତ ବାଗଝୋଲା ସ୍ଥିତ ସମୀର ବୃଦ୍ଧାଶ୍ରମରେ ବୃଦ୍ଧ ଦମ୍ପତିଙ୍କୁ ରଖାଯାଇଛି।
ପରିଚୟ ଦେବେ।
ମୁଇଁ ମହୁଲପାଲି ଜିପି, ପଦମପୁର ବ୍ଲକ ମହୁଲପାଲି ଜିପି ସରପଞ୍ଚ ଆଜ୍ଞା।
କାଣା ହେଇଛେ ଏଟା ଘଟଣାଟା?
ଏଇଟା କାଣା, ଯେତେବେଳେ ମୁଁ ଭତ୍ତା ବାଣ୍ଟିଗଲା ଗଲି ଦେରବେକେଲା ଗାଁକେ, ଦେଖିଲି ଯେ ଆମ ଦୁହି ବବା ବୁଢ଼ୀକେ ତାର ପୁଅ ଏଇଟା 2 ଦିନ ହେଲାନ ମାନେ ପିଟିଛେ, କଟିଛି ଭିତରେ ରାତିକା। ବୋଲେ ସେଟା ଗାଁ ବୋଲେ 2 ଦିନ ହେଲା ତାକୁ ରଖିଥିଲେ ଗୋଟେ କ୍ଲବ ଘରେ। ଏ ଯେତେବେଳେ ଦେଖିଲେ, ସୋର ପାଇଲି ଆମେ ଯେ ଫେସବୁକ୍ ଜରିଆରେ ସୋର ପାଇଲି ଯେ ଆମର ଦାସ ଆଜ୍ଞା ଗ୍ୟାସଲେଟ୍ ଅଛନ୍, ତାଙ୍କୁ ଯୋଗାଯୋଗ କଲି ଆଉ ଏଇଟା ସେ ଆମର ଆଶ୍ରମକେ ନେବାର୍ ଲାଗି ତାଙ୍କୁ ଏଇଟା କରିଛୁ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।